ଦିନେ ସାଂସ୍କୃତିକ ଶକ୍ତି କେନ୍ଦ୍ର ଭାବେ ପରିଚୟ ସୃଷ୍ଟି କରିଥିଲା, ହେଲେ ଚେହେରା ବଦଳାଇ ଦେଲା କୋଭିଡ-19 ପରର ସ୍ଥିତି। ରୋଜଗାର ଛଡ଼ାଇ ନେଲା ମହାମାରୀ, ଦୁଃସ୍ଥିତି ଆଣିଦେଲା କରୋନା। ମହାମାରୀ ଯୋଗୁଁ ସୃଷ୍ଟି ହେଲା ଆର୍ଥିକ ଅସ୍ଥିରତା, ଦୁର୍ବଳ ହୋଇଗଲା ଲୋକଙ୍କ ଆର୍ଥିକ ସ୍ଥିତି, ବଢ଼ିଗଲା ବ୍ୟକ୍ତିଗତ ଋଣ ବୋଝ। ପରିସ୍ଥିତି ଏଭଳି ହେଲା ଯେ ଦେହ ବ୍ୟବସାୟ କରିବାକୁ ବାଧ୍ୟ ହେଲେ ମହିଳା। ଏବେ ସେକ୍ସ ଟୁରିଜିମ୍ ହବ୍ ରୂପେ ଭିନ୍ନ ପରିଚୟ ସୃଷ୍ଟି କରିଛି ଏହି ସହର। ଜାପାନର ରାଜଧାନୀ ଟୋକିଓ। ମହାମାରୀ ଯୋଗୁଁ ନିଜର ଅସ୍ତିତ୍ୱ ହରାଇଲା ଏହି ସହର। ଆର୍ଥିକ ଅସ୍ଥିରତା ଯୋଗୁଁ ଚାକିରି ହରାଇଲେ ଲକ୍ଷାଧିକ ଲୋକ। ମହିଳାଙ୍କ ପାଇଁ ଆହୁରି ଗମ୍ଭୀର ହେଲା ଏହି ସଙ୍କଟ, କାରଣ ଜୀବିକାର ସୀମିତ ସାଧନ ସେମାନଙ୍କୁ ଦେହ ବେପାର ଲାଗି ବାଧ୍ୟ କଲା। ଜାପାନୀ ୟେନ୍ ଦୁର୍ବଳ ହେବାରୁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟୋକିଓ ଏକ ଶସ୍ତା ଓ ଆକର୍ଷଣୀୟ ବିକଳ୍ପ ପାଲଟିଲା। ଆର୍ଥିକ ସମସ୍ୟା, ଦୁର୍ବଳ ଜାପାନୀ ୟେନ୍ ଓ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଏହାକୁ ସେକ୍ସ ଟୁରିଜିମ୍ର ହବ୍ରେ ରୂପାନ୍ତର କଲା। ଥାଇଲାଣ୍ଡର ବ୍ୟାଙ୍କକ୍ ଭଳି ଟୋକିଓ ଏବେ ସେକ୍ସ ଟୁରିଜିମ୍ ପାଇଁ ବିଦେଶୀ ପୁରୁଷଙ୍କୁ ଆକର୍ଷିତ କରୁଛି। ଏଠାକାର ରାସ୍ତା ଉପରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଓ ସେମାନଙ୍କ ଉଦ୍ଦେଶ୍ୟ ଏହି ପରିବର୍ତ୍ତନର କାହାଣୀକୁ ବେଶ୍ ଭଲ ଭାବରେ ବର୍ଣ୍ଣନା କରୁଛି। ସ୍ଥାନୀୟ ସଂଗଠନ ଅନୁସାରେ ଟୋକିଓର ଅନେକ ପାର୍କ ଏବେ ଦେହ ବ୍ୟାପାରର କେନ୍ଦ୍ରସ୍ଥଳୀ ପାଲଟିଛି। ଏଠାରେ କେବଳ ମହିଳା ନୁହନ୍ତି, ଝିଅମାନେ ବି ଏହି ବ୍ୟାପାରରେ ସାମିଲ ଅଛନ୍ତି। ମହାମାରୀ ପରେ ଯାତ୍ରା ଉପରେ କଟକଣା ଉଠିବା ପରେ ଏଠାରେ ବିଦେଶୀ ପୁରୁଷଙ୍କ ସଂଖ୍ୟା ବଢ଼ିଛି। ଏମାନଙ୍କ ମଧ୍ୟରେ ଚୀନ ପର୍ଯ୍ୟଟକଙ୍କ ସଂଖ୍ୟା ସର୍ବାଧିକ। ଟୋକିଓର ମହିଳାମାନେ କେବଳ ଋଣ ବୋଝ ଯୋଗୁଁ ନୁହେଁ, ହୋଷ୍ଟ କ୍ଲବ ଓ ଅନ୍ୟ ଖର୍ଚ୍ଚ ପ୍ରତି ଆକର୍ଷଣ ଯୋଗୁଁ ଏହି ବ୍ୟାପାରକୁ ଆଦରିଛନ୍ତି। ହୋଷ୍ଟ କ୍ଲବ ମହିଳାଙ୍କୁ ମହଙ୍ଗା ପାର୍ଟିରେ ଋଣ ଚକ୍ରବ୍ୟୁହରେ ଫସାଇ ଦେଉଛି, ଯାହା ସେମାନଙ୍କୁ ଦେହ ବ୍ୟାପାର ପାଇଁ ବାଧ୍ୟ କରୁଛି। 2023ରେ ଟୋକିଓ ମେଟ୍ରୋପଲିଟାନ ପୁଲିସ ଗିରଫ କରିଥିବା ମହିଳାଙ୍କ ମଧ୍ୟରୁ 43% ହୋଷ୍ଟ କ୍ଲବର ଋଣ ଶୁଝିବାକୁ ଏହି ରାସ୍ତା ଆପଣେଇଥିଲେ। ଏମାନଙ୍କ ମଧ୍ୟରୁ 80% ମହିଳାଙ୍କ ବୟସ 20ରୁ 30 ବର୍ଷ ଥିଲା। କିଛି ନାବାଳିକା ମଧ୍ୟ ଥିଲେ। ତେବେ ଜାପାନର କୋହଳ ଆଇନ ଓ ଏହାର ଦୁର୍ବଳ କାର୍ଯ୍ୟକାରିତା ଯୋଗୁଁ ଦିନକୁ ଦିନ ଏଠାରେ ଦେହ ବ୍ୟାପାର ବଢ଼ି ଚାଲିଛି। ମୁଁ ଚନ୍ଦନ, ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।